ହାଇ ଭିଉଅର୍ସ, ମୁଁ ସଞ୍ଜୟ କୁମାର ପାତ୍ର, ମ୍ୟୁଜିକ୍ ଡାଇରେକ୍ଟର। ଦ୍ୱିତୀୟ ଥର ପାଇଁ ଏକ ଓଡ଼ିଆ ଫିଲ୍ମରେ କାମ କରିବା ପାଇଁ ଯାଉଛି, ଯାହାର ନାଁ ହେଉଛି ଅଖାବାୟା। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅଜିତ ଗୋଛାୟତ, ଜଣେ ଯୁବ ଭେରି ଟ୍ୟାଲେଣ୍ଟେଡ଼ ନିର୍ଦ୍ଦେଶକ। ଆଉ ତାଙ୍କର ପ୍ରଥମ ଫିଲ୍ମ ମୋ ହାର୍ଟରେ ତୁରେ ମଧ୍ୟ ମୋତେ ସେ କାମ କରିବାର ସୁଯୋଗ ଦେଇଥିଲେ। କିନ୍ତୁ ଏଇ ଫିଲ୍ମ ଗୋଟେ ଭିନ୍ନ କାହାଣୀରେ କୁ ନେଇ ଆଧାରିତ। ଗୀତ ଗୁଡ଼ିକ ଭାରି, ମାନେ ସେ ଯାହା ମୋତେ ଶୁଣେଇଲେ ଫିଲ୍ମର ସିକ୍ୱେନ୍ସ, ତା ହିସାବରେ ଗୀତ ଗୁଡ଼ିକ ଗୋଟେ ପୁରା ଚ୍ୟାଲେଞ୍ଜ ଫର୍ ମି। ମୁଁ ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ଫିଲ୍ମ ହେଲେ ବି ଏମିତି ଗୀତ ମୁଁ କେବେ ଆଗରୁ କରିନଥିଲି। ୟା ଆଗରୁ ମୁଁ ଆକାଶବାଣୀରେ କାମ କରିଛି, କିଛି ପ୍ରାଇଭେଟ୍ ଆଲବମ୍ ବି କରିଛି, କିନ୍ତୁ ଏମିତି ଗୀତ ମୋତେ ସେ ଯେଉଁ ପ୍ରକାର ଶୁଣେଇଲେ ସେମିତି ଗୀତ ମୁଁ ଆଗରୁ କେବେ କରିନଥିଲି। ଆଉ ବର୍ତ୍ତମାନ ତ ଗୀତ ଲେଖା ଚାଲିଛି। ଆମ ପାଖରେ ଦୁଇଟି ଗୀତର ଲେଖା ଆସି ପହଞ୍ଚିଯାଇଛି, ମୋହିତ ଚକ୍ରବର୍ତ୍ତୀଙ୍କର ଦୁଇଟା ଗୀତ, ଆଉ ଗୋଟେ ଗୀତ ଇନକମ୍ପ୍ଲିଟ୍ ଅଛି, ଆହୁରି ଦୁଇଟି ଗୀତ ଆମେ ଲେଖୁଛୁ। ସମ୍ପୂର୍ଣ୍ଣ ପାଞ୍ଚଟି ଗୀତ ଅଛି ଫିଲ୍ମରେ। ଗୀତ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ, ମାନେ ସେ ଯେମିତି ଚାହୁଁଛନ୍ତି କିଛି ଭିନ୍ନ ସ୍ୱାଦର ଗୀତ କରିବା ପାଇଁ, ଆମେ ସେଇଟା ପାଇଁ ପ୍ରୟାସ କରୁଛୁ। ଏଥିରେ ଆରେଞ୍ଜମେଣ୍ଟରେ ମଧ୍ୟ ସହଯୋଗ କରୁଛନ୍ତି ସିତୁ ଭାଇ। ଆମେ ପ୍ଲାନ୍ କରୁଛୁ ଏ ଗୀତ ପାଇଁ ଅନ୍ତରା ଚକ୍ରବର୍ତ୍ତୀ, ସତ୍ୟଜିତ, ଅମୃତା ପଣ୍ଡା ଏଇଭଳି କିଛି ଯୁବ କଣ୍ଠଶିଳ୍ପୀକୁ ନେବା ପାଇଁ। ତା ସାଥିରେ କିଛି ପ୍ଲାନ୍ କରୁଛୁ ଯେ କିଛି ନୂଆ କଣ୍ଠଶିଳ୍ପୀକୁ ବି ସୁଯୋଗ ଦେବା ପାଇଁ। ଅଲରେଡ଼ି କିଛି ନୂଆ କଣ୍ଠଶିଳ୍ପୀ ଆସି ଆମକୁ ସେମାନଙ୍କର ଗୀତ ଶୁଣେଇ ସାରିଲେଣି। ଆଉ ଦେଖିବା କେମିତି ହେଉଛି ଗୀତ ଗୁଡ଼ାକ, ଚେଷ୍ଟା କରିବି ବହୁତ ଭଲ କରିବା ପାଇଁ। ବାକି ଆପଣମାନଙ୍କର ଯାହା ମୋ ଉପରେ ରହିବ ଆଶୀର୍ବାଦ, ଦେଖିବା। Okay, thanks for watching me.